अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ କଲେଜ ପଢ଼ୁଥିଲି ଆଉ ତାପରେ ଗ୍ରାଜୁଏସନ୍ ପରେ ଟିକେ ମାନେ ଠିକ୍ଠାକ୍ ଚାଲିଥିଲା ରହିଯିବା ପାଇଁ ଗୋଟେ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ। ଅନଫର୍ଚୁନେଟଲି ହେଇପାରିଲାନି। ଟ୍ୟୁସନ୍ ଲାଇଫ୍ରୁ ହିଁ ମାନେ କ'ଣ ବାହାଘର ହେଇଗଲା, ମାନେ କଲେଜ ଟ୍ୟୁସନ୍ ସେଇ ତା ଭିତରେ ବାହାଘର ହେଇଗଲା +3।
ଆଚ୍ଛା, କେମିତି କ'ଣ ଟ୍ୟୁସନ ଲାଇଫରୁ ବାହାଘର ହେଇଗଲା? ସାରଙ୍କୁ ପାଠ ପଢଉଥିଲେ କି? ଆଉ
ନା ଦିଦି,
ଗୋଟେ କ'ଣ ଅଛି ଷ୍ଟୋରି? ମୋ ଭାଇନା ପୁରା ଗଦଗଦ ହେଇଗଲେଣି। ହଁ ଭାଇନା, କୁହନ୍ତୁ।
ନା, ଆକ୍ଚୁଆଲି ମୁଁ ଯେତେବେଳେ ଆଉଟ୍ ଅଫ୍ କଣ୍ଟ୍ରିରେ ଜବ୍ କରୁଥିଲି, ମୁଁ ଯେତେବେଳେ ଜବ୍ ଛାଡ଼ିକି ଜଷ୍ଟ ଆସିଥିଲି, ମାନେ ଓଡ଼ିଶା ଆସିଥିଲି, ମୋତେ ଛୁଟି ମିଳେ ନା, ୱାନ୍ ଇୟର୍ରେ 1 ମନ୍ଥ ଛୁଟି ମିଳେ।
ଓଡ଼ିଶା ଆସିଥିଲେ।
ସେଠି ମୁଁ ଆସିଥିଲି। ସେତିକାଳେ ଟାଇମ୍ରେ ମୁଁ ମୋ ମାଉସୀର ପୁଅର ଗୋଟେ ଦୋକାନ ଥିଲା, ଗୋଟେ ଶାଢ଼ୀ ସପ୍ଟେ ଥିଲା। ମୁଁ ଯାଇଥିଲି ସେତିକାଳ ଟାଇମ୍ରେ, ମୁଁ ଫାଷ୍ଟ ତାଙ୍କୁ ଦେଖିଲି, ମାନେ ଟ୍ୟୁସନ୍ କରୁଛନ୍ତି। ତାପରେ ସେଠୁ ପୁଣି ମୁଁ ତାଙ୍କୁ ଦେଖିଲି, ମୁଁ ତାଙ୍କୁ ଡାଇରେକ୍ଟ କହିପାରିବିନି ନା।
ସିଏ ଆକ୍ଚୁଆଲି ତାଙ୍କ ମାଉସୀଙ୍କୁ କହିଲେ, ତୁ ମୋ ପାଇଁ ଟିକେ ଏଇ ଝିଅଟାକୁ ସେଟ୍ କରିଦେ। ସିଏ କ'ଣ କରିବେ, ଅଲରେଡ଼ି ତାଙ୍କର ମୋର କାଳେ ପ୍ରପୋଜାଲ୍ ପଡ଼ିଥିଲା, ମୁଁ ଜାଣିନି। ସେଠୁ ମୋତେ ସେ ମାନେ ଡାକିକି କହିଲେ, ତୁ ଜମା ତା କଥାରେ ପଡ଼ିବୁନି, ସେ ଜମା ଭଲ ପିଲା ନୁହେଁ, ସେ ମୋ ମାଉସୀ ପୁଅ ନା ତୋ ମାଉସୀ ପୁଅ, ମୁଁ ତାକୁ ଭଲରେ ଚିହ୍ନିଛି।
ଆଚ୍ଛା,
ତେଣୁ ସିଏ ଯେତେବେଳେ ଦେଖିଲେ ତାଙ୍କ ମାଉସୀ ପୁଅ ତାଙ୍କୁ କିଛି ହେଲ୍ପ ନ କଲେ, ମୁଁ ଯେଉଁଠି ଟ୍ୟୁସନ୍ କରେ ସେ ତାଙ୍କ ଘରକୁ ଡାଇରେକ୍ଟ ଯାଇକି ତାଙ୍କ ମାଧ୍ୟମରେ କେମିତି କ'ଣ କରିବେ ସେଠୁ ସିଏ କଲେ ନା କ'ଣ, ମୁଁ ସେ ଝିଅକୁ ଭଲ ପାଏ, ତାକୁ ବାହା ହେବି, ମୋ ଡିଟେଲ୍ ସବୁ କଥା କହିଦେଲେ। ଆଉ କ'ଣ ଟିଚରସିପ୍ ନା ଆଉ ଟ୍ୟୁସନ୍ ନା ଆଉ କ'ଣ, ଆଉ କିଛି ନାହିଁ, ସବୁ ସେଇଠୁ ସରିଲା।
ସବୁ ସରିଲା ସେଇଠି। ତାପରେ କ'ଣ ହେଲା?
ତାପରେ ବାହାଘର ହେଇଗଲା। ବାହାଘର ପରେ ପଢ଼ୁଥିଲି, ପଢ଼ା ବି ବନ୍ଦ ହେଇଗଲା।
ସବୁ ଷ୍ଟପ୍, ଦି ଏଣ୍ଡ।
ବାବୁଙ୍କର ପୁଣି 2 ବର୍ଷ ପରେ ମୁଣ୍ଡରେ ପଶିଲା, ନା ନା ତୁ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଦେ।
ଆଚ୍ଛା, 2 ବର୍ଷ ପରେ।
ହଁ, 2 ବର୍ଷ ପରେ ପୁଣି ମୁଁ ରିଆଡ଼ମିସନ୍ କଲି, +3 କଲି।
ଆଚ୍ଛା,
ତାପରେ ଏବେ ଏଇ ଟିଚରସିପ୍ କରୁଛି। ଆଉ ମୋର ପିଲାମାନଙ୍କ ସହିତ ମୋର ଆକ୍ୱେଣ୍ଟେଡ଼ ରହିମି।
ଇଣ୍ଟରାକ୍ସନ ରହିବା ଦରକାର।
ହଁ, ପିଲାମାନଙ୍କ ସହିତ ମାନେ ଆକ୍ୱେଣ୍ଟେଡ଼ ରହିମି। ପିଲାମାନେ ବି ଯଦି ମୁଁ ଗୋଟେ ଦିନ ସ୍କୁଲ ନ ଯାଇଥିବି ପଚାରିବେ, ଗୁରୁମା କାହିଁକି ଆଜି ଆସିଲେନି, କ'ଣ ହେଇଥିଲା କ'ଣ ନାହିଁ। ମାନେ ଗୋଟେ ଛୋଟ ଆକ୍ସିଡେଣ୍ଟ ମୋର ହେଇଥିଲା,
ସେଇଟା ବଡ଼ ଆକ୍ସିଡେଣ୍ଟ, ଛୋଟ କହୁଛନ୍ତି।
ଭାଇନା କହିଲେଣି ବଡ ଆକ୍ସିଡେଣ୍ଟ, ଆପଣ ଛୋଟ କହିକି ଚୁପ୍ ହେଇଯାଉଛନ୍ତି।
ସ୍କୁଟିରୁ ପଡ଼ିଯିବା, ପୁଣି ଗୋଡ଼ ନ ପାଇବା। ଚଲାଉଥିଲେ ସ୍କୁଟି, ନେଇକି ଯାଉଥିଲେ, ବାଟରେ କଚାଡ଼ି ପଡ଼ିଲେ। ହେଲମେଟ ଗୋଟେ ଜାଗାର, ଏପଟେ ସିଏ ଗୋଟେ ଜାଗାରେ, ସ୍କୁଟି ଗୋଟେ ଜାଗାର।
ଆରେ ଆରେ, ତାଙ୍କର କିଛି ମାନେ କିଛି ହେଇନି ତ ଆପଣଙ୍କର?
ତାହେଲେ ଏଇଟା ଛୋଟ ଆକ୍ସିଡେଣ୍ଟ କ'ଣ ହେଇଛି?
କିଛି କିଛି ହେଇନି, ଖାଲି ମୁଣ୍ଡ ଜଷ୍ଟ ଛିଡ଼ିଗଲା, ହାତ ଗୋଡ଼ ଆଉ ଆଣ୍ଠୁ ଫାଣ୍ଠୁ ସବୁ ମାଡ଼ ହେଇଗଲା।
ହେଇଛି
ମୁଁ
ନାଇଁ ନାଇଁ, ସାର୍ ଗୋଟେ କ'ଣ ଗୋଟେ କହିବେ, ଗୁମର ଖୋଲିବେ।
ନା, ମୁଣ୍ଡ ବି ଛିଡ଼ିଲା, ଗୋଡ଼ ବି ଛିଡ଼ିଲା, ମୁହଁ ବି ଫାଟି। ମୁଁ ଆକ୍ଚୁଆଲି ୟା ପୂର୍ବରୁ ଦିଦି ନମ୍ବର 1 ଏପିସୋଡ ପୂର୍ବରୁ ଆସିବା କଥା, ଆକ୍ଚୁଆଲି ମୁଁ କ୍ୟାନସଲ୍ କଲି ଏଥିପାଇଁ, କାରଣ ଅଲରେଡ଼ି ତ ମାନେ ମୁହଁ ଖରାପ ହେଇଯାଇଛି, ପୁଣି ଏଠି ଯାଇକି କ'ଣ ଦେଖେଇବି? ହେଲା, ଦିଦି ନମ୍ବର 1ରେ ହେଲା।
ମୁଁ ତ କିଛି ଜାଣି ହିଁ ପାରୁନି, ଦିଦି ବହୁତ ସୁନ୍ଦର ଦେଖାଯାଉଛି।
ଏବେ ହେଇଗଲାଣି ନା ଠିକ।
ଏଇଠି ଭଲସେ ଟଚ୍ କରିଦେଇଛନ୍ତି, ଟଚ୍ ଅପ୍ ଦେଇଛନ୍ତି।
ମାନେ ମେକଅପ୍ ଟା ଭଲ କି ଥୋପି ଦେଇଛନ୍ତି ତା ଭିତରେ, ସେଥିପାଇଁ ଫଟୋଟା ଦେଖାଯାଉନି।
ତାପରେ ଆକ୍ଚୁଆଲି ଆହୁରି ଗୋଟେ କଥା ଅଛି ହେଲା, ଯେବେଠୁ ସିଏ ସ୍କୁଲ ଗଲେଣି ସେବେଠୁ ଆମର ଖାଇବା ପିଇବା ବି ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଯେତେବେଳେ ଗୋଟା ବେଳେ ଆସିବି, ସେତିକାଳେ ସେଇ କଥା ବି ଚାଲୁଥିବ, ମାନେ ଆଜି ମୁଁ ସ୍କୁଲରୁ ଏଇଆ କଲି, ମୋ ଛୁଆମାନଙ୍କ ସହିତ ଏମିତି କଲି, ସେମିତି କଲି, ସବୁ କଥା। ପୁଣି ଯାହା ଟିକେ ରହିଗଲା, ପୁଣି ରାତି 10ଟା ପରେ ଆଉ ଶୋଇବା କେତିକାଳେ?
ହଁ ହଁ, ନିଶ୍ଚୟ। କେତେବେଳେ ଶୋଇବେ?
ସିଏ ବିଛଣାକୁ ଯିବେ ମାନେ ଶୋଇବେ, ଗୋଟେ କିଛି କଥାବାର୍ତ୍ତା ନାହିଁ ନା, ଗୋଟେ ମାନେ କ'ଣ ଗୋଟେ ଭଲ ମନ୍ଦ କଥା, ଗୋଟେ
କିଛି ଗୋଟେ ଭଲ ମନ୍ଦ କଥା ନାହିଁ ନା କ'ଣ ଖାଲି ଶୋଇବି?
ମାନେ ହଜବେଣ୍ଡଙ୍କ ସହିତ କଥା ହୁଅନ୍ତି ଏଇଟା କିନ୍ତୁ ସତ କଥା, ସିଏ ଯିବେ ମାନେ ଶୋଇବେ।
କେତେ କଥା ହବ ହେଲା, ଆସିଲେ ସେତେବେଳେ କଥା ହବ, ପୁଣି ରାତିରେ କଥା, ଖାଲି କଥା ହିଁ ହଉଥାଉ ବସିକି ଦିନ।
ଇଏ କ'ଣ ଚାଲିଛି? ଲିଟରାଲି ଫାଇଟ୍ କରୁଛନ୍ତି ଏଠି।
ତାଙ୍କ ବାବା ମୋତେ କଲ୍ କରିଥିଲେ କି ଝିଅ ସେଠି ପଢ଼ୁଛି ଆଉ ତାକୁ 500 ଟଙ୍କା ଖଣ୍ଡେ ଦରକାର ଅଛି, ଆଉ ତା ପାଖରେ ତ ATM card ନାହିଁ, ତ ମୁଁ ତୁମ ବାବାକୁ ଦେଇଦେଉଛି, ତୁମେ ତାକୁ ନେଇକି ଟିକେ ତାକୁ ସେ 500 ଟଙ୍କା ଦେଇଦେବ।
ଆଜ୍ଞା।
ତ ମୁଁ କହିଲି ଠିକ୍ ଅଛି। ସେ ମୋତେ ପଚାରିଲେ ଯେ ଆଉ ଝିଅକୁ ତୁମେ ଚିହ୍ନିଛ? ମୁଁ ଆକ୍ଚୁଆଲି ତାକୁ ଜାଣିଥିଲି, ଆକ୍ଚୁଆଲି ସେ ମାନେ ବାବାଙ୍କ ଫ୍ରେଣ୍ଡଙ୍କ ଝିଅ ହେବେ ବୋଲି ତ ମୁଁ ଜାଣିଛି, କିନ୍ତୁ କେବେ କଥା ହେବା ପାଇଁ ସାହସ ହେଇନି କି କେବେ କଥା ବି ହେଇନଥିଲି। ତ ସେଇ ଟାଇମ୍ରେ ମୋତେ ଗୋଟେ ସୁଯୋଗ ମିଳିଲା, ମୁଁ କହିଲି ଠିକ୍ ଅଛି। ତ ତାଙ୍କ ବାବା ମୋତେ ତାଙ୍କ ନମ୍ବର ଦେଲେ, ତ ତୁମେ ଗୋଟେ କାମ କରିବ ଆଉ ଝିଅକୁ କଲ୍ କରିକି ତାକୁ କ୍ୟାସ୍ଟା ଦେଇଦେବ। ତ ସେଇ ଟାଇମ୍ରେ ମୁଁ ନମ୍ବର ତ ପାଇଯାଇଥିଲି, ବଟ୍ ମୁଁ ଟିକେ ସାଇ ନେଚର୍ ଥିଲି, ନୂଆ ନୂଆ 12th pass କରିକି ବିଟେକ୍ କରିଛି, ତ ମୋତେ କଲ୍ କରିବା ପାଇଁ ସାହସ ହେଲାନି, ତ ମୁଁ କଲ୍ ବି କଲିନି। ତ କଲ୍ଟା ତାଙ୍କ ଏଣ୍ଡରୁ ଆସିଲା, ତ ସେଇଟା ମୁଁ 500 ଟଙ୍କା ଦେଇଥିଲି, ଆଉ ସେଇଟା ସେ ମୋତେ thank you ବି କହିନଥିଲେ।
ହାଲୋ ହେ,
ତାପରେ ମୁଁ କହିଲି ଠିକ୍ ଅଛି, ମୁଁ ପଳେଇ ଆସିଲି, କମ୍ ବ୍ୟାକ୍। ଦେନ୍ ଏକ୍ଜାମ୍ ଦେଲି। ଏକ୍ଜାମ୍ ଦେଲା ପରେ ଦିନକୁ ୱେଟ୍ କରିଥାଏ, କହିଲି କେମିତି ଆଜି ଝିଅଟା କେଜାଣି ମୋତେ thank you ବି କହିଲାନି।
ଅଦ୍ଭୁତ।
ତାପରେ ମୋତେ ସେ ଇଭିନିଂ ଟାଇମ୍ରେ ଏଠୁ କଲ୍ କଲେ, ଆଉ thank you, ଆଉ ଆମେ ଏବେ ଫ୍ରେଣ୍ଡସିପ୍ କରିପାରିବା ନା?
ହଁ,
ତ ମୁଁ କହିଲି ହଁ, ଅବଭିୟସଲି ଫ୍ରେଣ୍ଡସିପ୍ ତ କରିପାରିବା।
ତ ସେଇ ଟାଇମ୍ରେ ଆମେ ଆସ୍ତେ ଆସ୍ତେ କଥାବାର୍ତ୍ତା ଷ୍ଟାର୍ଟ କରିଥିଲୁ। ଆଉ ଗୋଟେ ଜିନିଷ, ତାପରେ ତାଙ୍କ ବାବା ବି ମୋତେ କଲ୍ କଲେ, ଆଉ ଯାହା ହଉ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଝିଅକୁ ତୁମେ ଦେଇଦେଲ, 500 ଟଙ୍କା କ୍ୟାସ୍ ଦେଇଦେଲ, ଆଉ ଝିଅଟା ଯେହେତୁ ସେଇଠି ଏକା ରହୁଛି ଟିକେ ତାର ଦେଖାଶୁଣା କରୁଥିବ। ଆଉ
ତାହେଲେ ଏଇଭଳିଆ ଥିଲା ଆପଣ ଦୁଇ ଜଣଙ୍କର ଭଲ ପାଇବାର କାହାଣୀ।
ଦିଦି, ଏତିକିରେ ବି ସରିନି ଆମ ପ୍ରେମ କାହାଣୀ।
ଆଉ ତେବେ
ଆମର ମ୍ୟାରେଜ ହବାକୁ ଲାଗିଗଲା 10 ବର୍ଷ।
ମାନେ ଆପଣ 10 ବର୍ଷ ପର୍ଯ୍ୟନ୍ତ ବୁଝଉଛନ୍ତି ଗଲା, ବୁଝିବାଟା ବନ୍ଦ ହଉନଥିଲା?
ହଁ, ଘରେ ମୋ ବାବା ରାଜି ହଉନଥିଲେ, ଯେହେତୁ ଆମେ ଏକା ଜାଗାରୁ ବିଲଙ୍ଗ କରୁଥିଲୁ। ତାପରେ ଦି ଜଣ ଫ୍ରେଣ୍ଡ।
ମେନ୍ ହେଉଛି ତାଙ୍କ ବାବା ମୋ ବାବା ଫ୍ରେଣ୍ଡ ଥିଲେ, ତ ସେ ଚାହୁଁନଥିଲେ ଯେ ଫ୍ରେଣ୍ଡସିପ୍ରେ କିଛି ଗୋଟେ ଖରାପ ଆସୁ ବୋଲି ଆମେ ଦୁଇ ଜଣ ମ୍ୟାରେଜ୍ କରି।
ଆଚ୍ଛା,
ସେମାନେ ଚାହୁଁଥିଲେ ଯେ ଆମେ ଯେମିତି ଫ୍ରେଣ୍ଡ ତମେ ବି ଫ୍ରେଣ୍ଡ ହେଇକି ରୁହ, ଏମିତି ତ ହୁଏ। ବଟ୍ ମୋ ବାବା ମା' କ'ଣ ନା ମୋତେ ବହୁତ ସପୋର୍ଟ କରୁଥିଲେ। ସେ ପ୍ରଥମରୁ ଏଗ୍ରି କରିଥିଲେ କି ୟାକୁ ହିଁ ଆମେ ବୋହୂ କରିବୁ। ସେ ଆମେ ବିଟେକ୍ ସେକେଣ୍ଡ ଇୟର୍ ଯେତେବେଳେ କରୁଥିଲୁ, ମୁଁ ଘରେ ବି ଜଣେଇ ଦେଇଥିଲି ଯେ ନାଇଁ ମୁଁ ତାକୁ ହିଁ ମ୍ୟାରେଜ୍ କରିବି। ତ ସେମାନେ ଆଗରୁ ଏଗ୍ରି ଥିଲେ, ବଟ୍ ପ୍ରୋବ୍ଲେମ୍ ଥିଲା ତାଙ୍କ ବାବା ଟିକେ ରାଜି ହେଉନଥିଲେ।
ଆପଣଙ୍କ ଘରେ ତାପରେ କେମିତି ରାଜି ହେଲେ?
ମାନେ ମତେ କନଭିନ୍ସ କରିବା ପାଇଁ ମୁଁ 2014 ପରଠୁ ଘରକୁ ବି ଯାଇନି। ମାନେ ଘରେ ବି ମତେ କହିଦେଲେ କି ତୁ ଯଦି ତାକୁ ବାହା ହବୁ ତାହେଲେ ଘରକୁ ତୁ ଆସିବୁ। ମୁଁ ହଷ୍ଟେଲରେ ଏକୁଟିଆ ହିଁ ଭୁବନେଶ୍ୱରରେ ରହୁଥିଲି।
ତାପରେ କନଭିନ୍ସ କେମିତି କଣ କଲେ?
କନଭିନ୍ସ ୟାଙ୍କର ବାପା ମା ଭଗବାନଙ୍କ ଦୂତ ହେଇକି ପହଞ୍ଚିଲେ ଘରେ। ମୋ ସାନ ଭଉଣୀର ବି ମ୍ୟାରେଜ ସରିଗଲା। ତାପରେ ଆଙ୍କ ବାପା ମା ଗଲେ। ତାପରେ ମୋ ବାବା ମାଙ୍କୁ କହିଲେ ଯେ
ତାପରେ କନଭିନ୍ସ କରେଇଲେ, କରେଇକି ବାହାଘର କରେଇଲେ।
କରେଇଲେ ଯେ ଛୁଆମାନଙ୍କର ଭୁଲ କ୍ଷମା କରିଦିଅ, ଆଉ ଯେମିତି ଯୋଉ ବୈଦିକ ରୀତିରେ ବାହାଘର ହବା କଥା ସେଇ ବୈଦିକ ରୀତିରେ ଚାଲ ଆମେ ଏମାନେ ଦି ଜଣଙ୍କର ବାହାଘର କରିଦେବା, ଏମାନେ ତାଙ୍କର ନୂଆ ଜୀବନ ଷ୍ଟାର୍ଟ କରନ୍ତୁ।
ଏତେ ବର୍ଷର ତପସ୍ୟା ସାର୍ଥକ ହେଲା।
2018ରେ ଆମର ଫାଇନାଲି ମ୍ୟାରେଜ ହେଲା।
କିନ୍ତୁ ପ୍ରକୃତରେ ଗୋଟିଏ ବଡ଼ କଥା ୟା ଭିତରେ ମୁଁ ବୁଝିପାରିଲି, ଦିଦି ଆମର ଅଧୈର୍ଯ୍ୟ ହେଲେନି, ଅପେକ୍ଷା କଲେ, ପ୍ୟାରେଣ୍ଟସ୍ ମାନଙ୍କର ସହମତିରେ ବାହା ହେବି, ଅପେକ୍ଷା ତେଣିକି ମୋତେ କରିବାକୁ ପଡ଼ୁ, ସେମାନଙ୍କୁ କନଭିନ୍ସ କରେଇଲେ, ତାପରେ ବଡ଼ମାନଙ୍କ ଆଶୀର୍ବାଦ ସହିତ ବାହା ହେଲେ।
ଅପେକ୍ଷା।
ସେଇ କଥାଟି ଭାରି ଭଲ ଲାଗିଲା, ବହୁତ ବଢ଼ିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।